ଚିକେନଟା ଫ୍ରେଶ ନାହିଁ ବିଲକୁଲ।
ପୁରା ହାର୍ଡ ଅଛି।
ଏତେ ହାର୍ଡ ତ କେବେ ବି ହବନି ଚିକେନ, ଏତେ ହାର୍ଡ ଭଲ ବି ଲାଗୁନି। ଖାଇବା ପାଇଁ ଫ୍ରେଶ ଲାଗୁନି।
Fresh ନାହିଁ।
ଭଲ ଚିକେନ ଦବ ତ ଦିଅ, ନହେଲେ ମୁଁ କିନ୍ତୁ ଜାଣି
ନାଇଁ, ସବୁଠି ଖାଉଛୁ ନା, ବଟ୍ ଏଟା ଫ୍ରେଶ ନାହିଁ ବିଲକୁଲ। ଜଣା ପଡୁଛି, ଟେଷ୍ଟରୁ ଜଣା ପଡୁଛି, ପୁରା ହାର୍ଡ ଲାଗୁଛି।
Hello guys, welcome back to my channel. ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଆଉ ଲାଇକ୍ସ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ କହୁଛି। ଆଉ ସେମିତି ଆପଣଙ୍କ ଭଲ ପାଇବା ମୋତେ ଦେଇ ଚାଲନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ନିଶ୍ଚିତ କମେଣ୍ଟ ବି ଦିଅନ୍ତୁ। ଆଉ ସେମିତି ଆପଣଙ୍କ ଭଲ ପାଇବା ମୋ ସହିତ ଥାଉ। ଆଉ ଆଜିର ଭିଡ଼ିଓରେ ଆମେମାନେ ଟିକେ ଏଇ ସିଲିକନ୍ ରୋଡ଼ରେ ଆସିଥିଲୁ। ମୁଁ ତ ପ୍ରାୟ ସବୁବେଳେ, ଆମ ଘରଟା ପାଖରେ, ମୁଁ ସବୁବେଳେ ଏଇ ସିଲିକନ୍ ରୋଡ଼ରେ ହିଁ ଯିବା ଆସିବା କରେ। ଆଉ ଏଇଠି ଗୋଟେ ଖୋଲିଛି ନୂଆ ରେଷ୍ଟୁରାଣ୍ଟ, ନୂଆ ନୁହଁ, ପାଖାପାଖି ହେବ ଏଇ 6-7 ମାସ ହେବ ଖୋଲିଛି। ଆଉ କର୍ମା କଲିଂ ଖୋଲିଛି। ଏଇଟା ବାର୍ ଆଉ ରେଷ୍ଟୁରାଣ୍ଟଟା ଆମର DLF cyber city ତଳଟା। ଚାଲନ୍ତୁ, ଆଜିର ଭିଡ଼ିଓରେ ସେଇଟା ଏକ୍ସପ୍ଲୋର କରିବା, କେମିତି କ'ଣ ତାଙ୍କର ଫୁଡ଼୍ ରହୁଛି ଆଉ କ'ଣ ସବୁ ତାଙ୍କର ଇଣ୍ଟେରିୟର ଆଉ କେମିତି କ'ଣ ସବୁ ତାଙ୍କର ଫ୍ୟାସିଲିଟି ରହୁଛି। ତ ଆଜିର ଭିଡ଼ିଓରେ ସେଇଟା ଆଜି ଏକ୍ସପ୍ଲୋର କରିବା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଇଣ୍ଟେରିୟର ତ ଠିକ୍ଠାକ୍ ଅଛି। ଏଠି ଆଲକୋହଲ ବି ଅଛି, ତ ବାହାର ଯେହେତୁ ଆଲକୋହଲ ଅଛି। ଆଉ ମୁଁ ଦେଖୁଥିଲି ସବୁ ବିୟର ଗୁଡ଼ା ପ୍ରାଇସ୍ ବି ପରଫେକ୍ଟ ଅଛି, ଏତେ ବି କିଛି ମାନେ ଅଧିକ ନାହିଁ, ସବୁ ସେଇ 250-300 ଭିତରେ ଅଛି। ଆମେ ଅର୍ଡ଼ର କରିଛୁ ଫିସ୍ ଟିକ୍କା ଗୋଟେ ଅର୍ଡ଼ର କରିଛୁ, ଆଉ ଗୋଟେ କ'ଣ ଅର୍ଡ଼ର କରିଛୁ ଆମେ?
ଚିକେନ ତନ୍ଦୁରୀ, ଟଙ୍ଗଡ଼ି କବାବ।
ଟଙ୍ଗଡ଼ି କବାବ ମଗେଇଛୁ।
ପୁରୁଣା ଚିକେନ।
ଆସି ତ ଗାଇଜ୍, ଆମର ଷ୍ଟାର୍ଟର ଆସିଯାଇଛି। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଫ୍ରେଶ ନୁହେଁ।
ଗାଇଜ୍, ଚିକେନ୍ ଜମା ବି ଫ୍ରେଶ୍ ନାହିଁ। ଆକ୍ଚୁଆଲି ଛାଡ଼ନ୍ତୁ, କ'ଣ କହିବି ଆଉ, ଫ୍ରେଶ୍ ନାହିଁ ଚିକେନ୍। ଚାଲୁନି ବୋଧେ।
ମତେ ବି ଲାଗୁଛି, ମତେ ବି ଲାଗୁଛି। କେତେ ହାର୍ଡ, ଏତେ ହାର୍ଡ ରହିବ ଚିକେନଟା? ଫ୍ରେଶ ନାହିଁ ବିଲକୁଲ।
ପୁରା ହାର୍ଡ ଅଛି।
ଏତେ ହାର୍ଡ ତ କେବେ ବି ହବନି ଚିକେନ, ଏତେ ହାର୍ଡ ଭଲ ବି ଲାଗୁନି। ଖାଇବା ପାଇଁ ଫ୍ରେଶ ଲାଗୁନି।
Fresh ନାହିଁ।
ଭଲ ଚିକେନ ଦବ ତ ଦିଅ, ନହେଲେ ମୁଁ
ଆମେ ବି ତ ନାଇଁ, ସବୁଠି ଖାଉଛୁ ନା, ବଟ୍ ଏଟା ଫ୍ରେଶ ନାହିଁ ବିଲକୁଲ। ଜଣା ପଡୁଛି, ଟେଷ୍ଟରୁ ଜଣା ପଡୁଛି, ପୁରା ହାର୍ଡ ଲାଗୁଛି।
ମାନେ ଘରୁ ବାହାରିକି ଆସିଥିବ ଗୋଟେ ଭଲ ଖାଇବ ରେଷ୍ଟୁରାଣ୍ଟରେ, ଏମିତି ଖାଇବା, ପୁରା ମୁଡ୍ ଖରାପ ହେଇଗଲା।
ପୁରା ଆଠୁ ବେଟର ତମେ ରୋଡ ସାଇଡ ରେ ଆହୁରି ତନ୍ଦୁରୀ ଚିକେନ ଖାଇବ, ସେମାନେ ଆହୁରି ପୁରା ଫ୍ରେଶ ଖାଇବ, ଟେଷ୍ଟି ଖାଇବା ଦେବେ।
ସେମାନେ ଆହୁରି ଭଲ fresh ଦେବେ ପୁରା, ଏମାନେ ଆକ୍ଚୁଆଲି ବଡ଼ ବଡ଼ ରେଷ୍ଟୁରାଣ୍ଟ ୟାଙ୍କର ସବୁ ସେଲ୍ ହଉନଥିବ, ଲୋକ ନାହାନ୍ତି, ପଡ଼ିକି ରହିଲା ମାଲ।
ସିଏ 7-8 ଦିନ ଫ୍ରିଜରେ ରଖୁଥିବେ। ଫିର ବି ଠିକ ଅଛି, ଏଇଟା ଫ୍ରେଶ ଲାଗୁଛି। ଫ୍ରେଶ ଲାଗୁଛି ଏଟା, ବଟ୍ ଥରେ ମୁଡ୍ ଅଫ୍ ହେଇଯାଇଛି ତ ମେନ୍ କୋର୍ସ ତ ଆମେ ନବୁନି ଏଠୁ।
ମାଛରେ କ'ଣ ନା ବରଫ ଦେଇଦେଲେ ଜଣା ପଡ଼ିବନି।
ରାଇଟ୍।
ଏଇଟା ଯଦି ଡିପ୍ ଫ୍ରିଜରେ ରଖିଥିବୁ, ଜାଣିପାରିବନି, ବହୁତ ଦିନ ରଖି ହବ ଏଇଟା। ଏଇଟା ଚିକେନଟା ଖାଇଲେ ଦେହ ଖରାପ ହବ।
ଦେଖା ନା ଖାଇବା।
ନା ନା, ଏ ଚିକେନଟା ଆକ୍ଚୁଆଲି ଖାଇଲେ ଦେହ ଖରାପ ହେବ। ମାନେ ଯେତେ ଥର ଆମେ ଚିକେନ ଯେଉଁ ବି ଥରେ ଦୁଇଥର ଖାଇଲୁ, ଚାଖିଲୁ, ବହୁତ ହି ଖରାପ ଲାଗିଲା। ଆପଣଙ୍କୁ ଭିଡ଼ିଓରେ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଚିକେନର ସିଝି ହିଁ ନାହିଁ, ଚିକେନ ଟୋଟାଲି ସିଝି ହିଁ ନାହିଁ। ଚିକେନ ଟୋଟାଲି ସିଝି ହିଁ ନାହିଁ, ଚିକେନ ଟୋଟାଲି ସିଝି ହିଁ ନାହିଁ ଟୋଟାଲି।
ଆଉ ଫ୍ରେଶ୍ ଚିକେନ୍ ବି ନୁହଁ, ପୁରା ବହୁତ ହାର୍ଡ଼ ଲାଗୁଛି। କ'ଣ କରିବା? ଆମେ ଭାବୁଛୁ ଏଠି ମେନ୍ କୋର୍ସ ଅର୍ଡ଼ର କରିବୁନି, ତ ଆମେ କେବଳ ଏଇ ଫିସ୍ ଟିକା ଖାଇକି ହିଁ ଯାଉଛୁ। ତ ଆଉ ଏଠି କିଛି ଖାଇ ହେବନି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଗାଡ଼ିରେ କଥା ହେଉଛି। ତ ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ଆମମାନଙ୍କ ମୁଡ଼୍ ତ ପୁରା ଖରାପ ହେଇଯାଇଛି। ଆଉ
ଗୋଟେ ଏତେ ସୁନ୍ଦର ପାଗରେ ଟିକେ ଚିକେନ ଟିକ୍କା, ତନ୍ଦୁରୀ ଚିକେନ ଖାଇବାର ମୁଡ୍ ଥିଲା।
ପୁରା ବେକାର।
ମାନେ ଯାଉ ଯାଉ, ମାନେ ମୋ ଲାଇଫରେ ଏତେ ୱର୍ଷ୍ଟ ଚିକେନ ମୁଁ କେବେ ଖାଇନି।
ପୁରା ତ ଘଟିଆ ଘଟିଆ ଚିକେନ।
କେବେ ଖାଇନି। ମାନେ ସେ ଚିକେନଟା ମତେ ଲାଗୁଛି ମାନେ ମିନିମମ୍ ସେ ସପ୍ତାହେ ତଳର ଚିକେନ।
ସେଇଭଳିଆ ଲାଗୁଛି।
କି ଆହୁରି ପୁରୁଣା ହେଇଥିବ, କାହିଁକିନା ସିଏ ଆମେ ଯେତେବେଳେ ତାଙ୍କୁ କହିଲୁ କି
ସେ କିଛି କହିବିଲାନି, ହୁଁ ଛୁ କରି ସାଙ୍ଗେ ସାଙ୍ଗେ ନେଇକି ପଳେଇଲା। ମାନେ ସେ ଜାଣିପାରିଲା।
ହଁ, ସେ ଜାଣିଛି।
ଜିନିଷଟା ହଉଛି ଜିନିଷଟା ହଉଛି
ରାଇଟ୍, ସେ ଜାଣିଛି ଏ ପୁରୁଣା ଦେଇଛି। ନା, ସେ କହିଲାନି ସେ କି ରୋଷେଇଆ, ଆରେ ତାକୁ କହ ସେ କାଇଁ ଏମିତି ପୁରୁଣା ଖାଇବା କାଇଁ ଦଉଛି।
ହଁ, ଫ୍ରେଶ୍ କାଇଁ ଦଉନି।
ଏମିତି କହିଲାନି, ଫ୍ରେଶ କାଇଁ ଦଉନି।
ହଁ, ସାଙ୍ଗେ ସାଙ୍ଗେ ନେଇଯା ଏଟାକୁ। ମାନେ ଆମକୁ ଦେଖେଇବା ପାଇଁ ସେ ସେଇଟାକୁ ସାଙ୍ଗେ ସାଙ୍ଗେ ନେଇଯା ଏଟାକୁ। ହେଲା, ମାନେ ତମର ଯଦି ଫ୍ରେଶ୍ ଚିକେନ୍, ତମେ ଆଗ୍ରିମେଣ୍ଟ କରିବ ଆମ ସହିତ।
ହଁ, ରାଇଟ୍। ଥରେ ବସ୍ କହିଲେ ନା ସକାଳେ ହିଁ ମ୍ୟାରିନେଟ୍ ହେଇଥିଲା। ଆରେ
ସେ ମିଛ, ମିଛ, ମିଛ।
ଆଉ ଏତେ ବେକାର, ମାନେ ପୁରା ହାର୍ଡ ଥିଲା ଚିକେନ।
ଆମର ତ ଷ୍ଟାର୍ଟର ଖାଇକି ହିଁ ଆମର ମୁଡ୍ ଖରାପ ହେଇଗଲା। ଆମକୁ ମେନ୍ କୋର୍ସ ଇଚ୍ଛା ବି ହେଲାନି ମଗେଇବାକୁ। ତ ଆମେ ଡିସାଇଡ଼୍ କଲୁ, ମାନେ ଟୋଟାଲି ତ ଏଠି ମାନେ ମେନ୍ କୋର୍ସ ଖାଇ ହେବନି। ଆଉ ସେମିତିରେ ବି ଆମର ଟୋଟାଲ୍ 700 ଭଳିଆ ବିଲ୍ ହେଲା GST ସହିତ।
ନା, ଏଠି ଆଉ
ତ ଆମର ସେଇ ଚିକେନ୍ ଟିକାଟା ପଡ଼ିଗଲା 250 ଭଳିଆ ପଡ଼ିଗଲା।
ନାଇଁ, 300 ପାଖାପାଖି ଥିଲା।
ଆଉ GST ସହିତ 300 ଭଳିଆ ପଡ଼ିଗଲା, କିନ୍ତୁ ମାନେ ପୁରା ୱେଷ୍ଟ କହିବାକୁ ଗଲେ।
ପୁରା ୱେଷ୍ଟ। ତାପରେ ନାଇଁ, ସେ ହଁ, ସେକେଣ୍ଡ ଟାଇମ୍ ସେ ତନ୍ଦୁରୀ ଚିକେନ ଆଣିକି ଦେଲା।
ଆଉ ସେକେଣ୍ଡ ଟାଇମ୍ ବି ଯୋଉ ବନେଇକି ଦେଲା, ସେମ୍ ଇସ୍ୟୁ, ସେମ୍ ଇସ୍ୟୁ।
ସେକେଣ୍ଡ ଟାଇମ୍ ସେ ତନ୍ଦୁରୀ ଚିକେନ ଆଣିକି ଦେଲା। ସେଇ ତ ପ୍ରାୟ ସେମ୍ ହିଁ, ବଟ୍ ସେ ବି ପୁରୁଣା, ସେ ବି ନୂଆ ନୁହେଁ।
issue. ପୁରୁଣା।
ମାନେ ଆଜିର ତ ବିଲକୁଲ ନୁହେଁ, ସେଟା ଦିନେ 2 ଦିନ କି 3 ଦିନ ପୁରୁଣା ହେଇଥିବ।
Same. ହେଇଥିବ।
କିନ୍ତୁ ଆଜିର ତ ବିଲକୁଲ ନୁହେଁ, ଫ୍ରେଶ ନୁହେଁ ବିଲକୁଲ।
କିନ୍ତୁ ଆମେ ଏତେ ଜାଗାରେ ଖାଇଛୁ, ମାନେ କୋଉଠି ବି ଏମିତି କେବେ ଲାଗିନି। ମାନେ ଆମେ ତ ସବୁବେଳେ, ଆପଣମାନେ ଜାଣିଛନ୍ତି, ଆମେ ସବୁବେଳେ ଅନେଷ୍ଟ ରିଭ୍ୟୁ ଦେଉଛୁ। ଆମର କିଛି ପେଡ୍ ପ୍ରମୋସନ୍ ନାହିଁ। ଆମେ ଯାହା ବି ଆମକୁ ଫିଲ୍ ହେବ, ମାନେ ଯେଉଁ ଜାଗାରେ ଖରାପ ଜିନିଷ, ଆମେ ଲୋକଙ୍କୁ ସେଇ ଜିନିଷଟା ଆମେ ଲୋକଙ୍କୁ, ଭିଉଅରମାନଙ୍କୁ ଆମେ କହିବୁ। କାହିଁକି ନା
ନାଇଁ, ମେନ୍ ହଉଛି ଆମେ ଯଦି କୋଉଠି ଗୋଟେ ଯାଉଛୁ ଖାଇବା ପାଇଁ, ଆମ ମାଇଣ୍ଡରେ ଏମିତି ଅଛି କି ହଁ, ଆମେ ଗୋଟେ ଯିବୁ, ଗୋଟେ ଟେଷ୍ଟି ଖାଇବା ଖାଇବୁ, ଗୋଟେ ଫ୍ରେଶ ଖାଇବା ଖାଇବୁ। ବଟ୍ ଯାଉ ଯାଉ ହିଁ ମାନେ ଫର୍ଷ୍ଟ ଆଇଟମରେ ହିଁ ସେ ପୁରା ମାନେ ଦେଇ ଦେଇଛନ୍ତି ବାସି।
ବାସି।
That ସେ ମାନେ ଛାଡ଼, ସେ କହିହବନି ସେ କେମିତି ହଉଥିଲା।
ମେନ୍ ସେଇଟା ବି ତ ଛାଡ଼, ତାପରେ ମେନ୍ କଥା ହେଉଛି ତମେ ପଇସା ବି ନଉଛ ନା, ତମେ ଚାର୍ଜ କରୁଛ ତମେ ଜିନିଷଟା
ସିଏ ଏମିତି କି ନାହିଁ କି ଆମେ ସେ ଆସିକି ଆକ୍ନୋଲେଜ କରିବା କି ସରି ଏମିତି ହେଇଗଲା କି କଣ, ଆକ୍ନୋଲେଜମେଣ୍ଟ ବି ନାହିଁ।
ଆଉ ପଇସା ନଉଛ, ତମେ କ୍ୱାଲିଟି ଖାଇବା ଲୋକଙ୍କୁ ପ୍ରୋଭାଇଡ କର।
ମେନ୍ ହଉଛି ଦେଖେ
କଥା ହଉଛି କ'ଣ, ଦେହ ଖରାପ ହେଇଯିବ ନା ଏଇ ଜିନିଷ। ମେନ୍ କଥା ହଉଛି ଗୋଟେ ଲୋକ ଯଦି ବାସି ଚିକେନ୍ ଖାଇଲେ, ତାହେଲେ ଆପଣ ଜାଣିଛନ୍ତି କେତେ ପ୍ରକାର ଆଜିକାଲି ରୋଗ ବାହାରିଲାଣି, ଆଉ ମାନେ କିଛି ବି ହେଇପାରେ, ଜାଣିଛନ୍ତି ନା ନାଇଁ?
ମୁଁ ତ ଭାଇ ଆଜିଠୁ ମାନେ ବେଟର ରୋଡ ସାଇଡରେ ପଛେ ଖାଇଦିଅ, କାରଣ ତାଙ୍କର ସବୁବେଳେ ଖାଇବା ସରିଯାଏ, ସେ ଫ୍ରେଶ ଖାଇବା ଦେବେ।
ଆଉ ଫ୍ରେଶ ଖାଇବା।
ଏମାନଙ୍କ ପାଖରେ ଆସିକି ଏତେ ପଇସା ଦେଇକି ଖାଇବ, ବଟ୍ ଲାଷ୍ଟକୁ ଏମିତି ବାସି ଖାଇବା ମିଳିବ।
କାରଣ ଦେଖନ୍ତୁ, ବହୁତ ଜାଗାରେ ବାହାର ରେଷ୍ଟୁରାଣ୍ଟ ବହୁତ ଭଲ ଖାଇବା ମିଳେ। କିଛି ନାହିଁ, ସେମାନଙ୍କୁ ମାନେ ଆମ ଭିଡ଼ିଓ ବି ସେମାନେ ଦେଖିବେ, ନିଶ୍ଚିତ ତାଙ୍କ ହୋଟେଲର ଇମ୍ପ୍ରୁଭମେଣ୍ଟ ବି କରିବେ, ଆଜ୍ ଏ ପଜିଟିଭ୍ ୱେରେ ସେମାନେ ନେବେ। ଦେଖନ୍ତୁ, ଆମର ଏଇଠି କେହି ମାନେ ଆମେ କାହାର ବି ମାନେ ନେଗେଟିଭ୍ ଚିନ୍ତାଧାରା କରୁନୁ। ସେମାନେ ବି ତାଙ୍କ ହୋଟେଲର ଇମ୍ପ୍ରୁଭମେଣ୍ଟ କରିବେ, ଖାଇବା ବି ବେଟର୍ କରିବେ। ଆମେ ବି ଆଉଥରେ ଭବିଷ୍ୟତରେ କେବେ ତାଙ୍କ ହୋଟେଲକୁ ଯିବୁ, ଆଉ ଟ୍ରାଏ କରିବୁ କି ସେମାନେ ଫୋନ୍ ମାଧ୍ୟମରେ ଆମକୁ ଡାକିବେ, କିଛି ଅସୁବିଧା ନାହିଁ।
ଟ୍ରାଏ କରିବୁ କି ସେମାନେ ସୁଧାରିଲେଣି କି ନାହିଁ।
ଆମେ ନିଶ୍ଚିତ ତାଙ୍କ ହୋଟେଲକୁ ଯିବୁ, ଖାଇବା ରିଭ୍ୟୁ କରିବୁ। ତ ଆମ ଭିଡ଼ିଓ ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଯଦି ଆମ ଭିଡ଼ିଓରେ କିଛି ବି ଭୁଲ ରହିଯାଉଛି, ଆମକୁ ସେଇଟା କମେଣ୍ଟରେ କୁହନ୍ତୁ, ଆମେ ସେଟାକୁ ଆଜି ନେବୁ।
କମେଣ୍ଟରେ କୁହନ୍ତୁ। ଆଉ କୋଉଟା ଭିଡ଼ିଓ
କିଛି ନାହିଁ, ମାଇଣ୍ଡ କରିବାର ନାହିଁ। ଆପଣ ଆରାମସେ ଦିଲ ଖୋଲାରେ ଆମ କମେଣ୍ଟ ଦିଅନ୍ତୁ। ଯାହା ବି ଆମ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଅଛି, ଦରକାର ଅଛି, ସେଇଟା ଆମକୁ କୁହନ୍ତୁ, ଆମେ ନିଶ୍ଚିତ କରିବୁ। ତ ଗାଇଜ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।